ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖାତାକୁ ଆସିବ ଆଉ 7600 ଅଧିକ ଦରମା ଟଙ୍କା। କାରଣ ଓଡ଼ିଶାର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକମାନଙ୍କର ମାସିକ ଦରମାକୁ ନବୀନ ସରକାର 7400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଶହ ଶହ ଉର୍ଦ୍ଦୁ ଶିକ୍ଷକ ଉପକୃତ ହେବେ। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ପୁଣି ବଢ଼ିବ ପିଆଜ ଦର। କାରଣ ବାଂଲାଦେଶ ଏବଂ ୟୁଏଇକୁ ପିଆଜ ରପ୍ତାନୀ ପାଇଁ ଅନୁମୋଦନ କଲେ ଭାରତ ସରକାର। ଏବେ ବାଂଲାଦେଶକୁ 50,000 ଟନ୍ ପିଆଜ ରପ୍ତାନୀ ହୋଇଥିବା ବେଳେ ଆଗାମୀ ଦିନରେ ୟୁଏଇକୁ 14,400 ଟନ୍ ପିଆଜ ରପ୍ତାନୀ ହେବ, ଯାହାରି ଫଳରେ ଦେଶରେ ପିଆଜର ଅଭାବ ପରିଲକ୍ଷିତ ହେବ। ତେଣୁ ଆଗାମୀ ଦିନରେ ପିଆଜ ଦର ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନକୁ ପ୍ଲାଷ୍ଟିକ ମନା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ରୋକ ଲଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଏବେ କୌଣସି ପର୍ଯ୍ୟଟକ ଅଭୟାରଣ୍ୟ କିମ୍ବା ଜାତୀୟ ଉଦ୍ୟାନକୁ ପରିଭ୍ରମଣ ପାଇଁ ଗଲେ ପ୍ଲାଷ୍ଟିକ ନେଇପାରିବେ ନାହିଁ ବୋଲି ଖବର ମିଳିଛି। ତା ସହିତ ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ସବୁ ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଯୁକ୍ତି କ୍ଷେତ୍ରରେ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାରେ ଆଉ 10,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଗୋଟେ ଖୁବ୍ ଶୀଘ୍ର ଆଉ 10,000 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିବେ ବଡ଼ ଘୋଷଣା। ସେପଟେ ଓଡ଼ିଶାରେ 3223 କୋଟିରୁ ଅଧିକ ମୂଲ୍ୟର ରେଳ ଭିତ୍ତିଭୂମି ପ୍ରକଳ୍ପର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିବେ। ତାହା ସହିତ ଆଜି ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟଙ୍କା ନେଇ ଭୋଟ ଦେଲେ ଆଉ ଛାଡ଼ ନାହିଁ। ନୋଟ ଫର ଭୋଟ ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଯଦି କୌଣସି ସାଂସଦ ଟଙ୍କା ନେଇ ଗୃହରେ ଭାଷଣ କିମ୍ବା ଭୋଟ ଦେଇଥିବେ, ତେବେ ତାଙ୍କ ବିରୋଧରେ ମାମଲା ରୁଜୁ ହେବ। ଅର୍ଥାତ୍ ତାଙ୍କୁ ଏବେ ଏହି ମାମଲାରେ କୌଣସି ପ୍ରକାର ଆଉ ଆଇନଗତ ଛାଡ଼ ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଛି ଦିନର ବିରତି ପରେ 6 ତାରିଖଠୁ ପୁଣି ଗର୍ଜିବେ ଚାଷୀ। ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହ ଦିଲ୍ଲୀ ଚଲ ଆନ୍ଦୋଳନକୁ ଜୋରଦାର କରିବେ। ଏନେଇ ଚାଷୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ମୋଦି ସରକାର ଚାଷୀଙ୍କ ଦାବି ଶୁଣୁନାହାନ୍ତି, ସେଥିପାଇଁ ଆସନ୍ତା 10 ତାରିଖରେ ସାରା ଦେଶରେ ଚାଷୀ ଭାଇମାନେ ରେଳ ଚଳାଚଳ ବନ୍ଦ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଗତ ମାସ 20 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଓଡ଼ିଶାରେ 2991ଟି ସେଣ୍ଟରରେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆସନ୍ତା 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ମ୍ୟାଟ୍ରିକ ରେଜଲ୍ଟ ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅର୍ଥନୀତି ଦୃଶ୍ୟପଟକୁ ମିଳିବ ନୂଆ ରୂପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ବସିଥିବା ବୈଠକରେ 4066.71 କୋଟି ଟଙ୍କାର 22ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି 22ଟି ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାରେ 12,000ରୁ ଅଧିକ ନୂଆ ନିଯୁକ୍ତି ମିଳିପାରିବ ବୋଲି ଖବର ମିଳିଛି। ବିଭିନ୍ନ ସ୍ଥାନରେ ଶିଳ୍ପାୟନ ସୃଷ୍ଟି କରାଯିବ, ଯାହାରି ଫଳରେ ଓଡ଼ିଶାରେ ବିକାଶ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ସ୍ମାର୍ଟ କାର୍ଡ଼ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଏବେ ବିଜୁ ସ୍ମାର୍ଟ କାର୍ଡ଼ ପରେ ନବୀନ ମ୍ୟାଜିକ୍ କାର୍ଡ଼ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସିକ ମୁଣ୍ଡ ପିଛା ଖର୍ଚ୍ଚ ପ୍ରାୟ ଦୁଇଗୁଣା ବଢ଼ିଛି ଗ୍ରାମାଞ୍ଚଳ ଲୋକଙ୍କର। କାରଣ 2011-12ରେ ଲୋକଙ୍କର ମୁଣ୍ଡ ପିଛା ଖର୍ଚ୍ଚ 1430 ଟଙ୍କା ଥିଲା, ଯାହା 2022-23 ମସିହାରେ ବୃଦ୍ଧି ପାଇ 3860 ଟଙ୍କାରେ ପହଞ୍ଚିଛି। ସେହିପରି ସହରାଞ୍ଚଳରେ ଲୋକଙ୍କ ମାସିକ ମୁଣ୍ଡ ପିଛା ଆୟ ମଧ୍ୟ ଦୁଇଗୁଣା ବୃଦ୍ଧି ପାଇଥିବାର ଖବର ମିଳିଛି। ସହରାଞ୍ଚଳରେ 2011-12 ମସିହାରେ ଲୋକମାନେ ମାସିକ 2630 ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ 2022-23 ମସିହାରେ ମାସିକ ଲୋକଙ୍କ ମୁଣ୍ଡ ପିଛା ଖର୍ଚ୍ଚ 6521 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ସିଜନରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,720 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,115 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ସଭାପତି ନଡ୍ଡା ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଲେ। ସେ ହିମାଚଳ ପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବା ସଦସ୍ୟ ପଦ ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଦିବସ। ଏହି ମହାନ ଜନନାୟକ ତଥା ରାଷ୍ଟ୍ରବାଦୀ ନେତାଙ୍କ ଜୟନ୍ତୀକୁ ବିଜେଡି ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ମହାସମାରୋହରେ ପାଳନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ନିଯୁକ୍ତି କ୍ଷେତ୍ରରେ ନବୀନ ସରକାରଙ୍କ ରେକର୍ଡ। 2021ରୁ 2024 ଫେବୃଆରୀ ଭିତରେ ସରକାରୀ ନିଯୁକ୍ତି ପାଇଲେଣି 54,327 ଜଣ। ଗୋଟେ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ରେକର୍ଡ ସଂଖ୍ୟକ ନିଯୁକ୍ତି ଦିଆଯାଇଛି, ଯାହାକି ଜାତୀୟ ହାରଠାରୁ ଅଧିକ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ନବୀନ ସରକାର ଅଧିକ ନୂଆ ନିଯୁକ୍ତି ସୃଷ୍ଟି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛନ୍ତି ମୋଦି, ମୋଦିଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା କଲେ ଓଡ଼ିଶା ସରକାର। ସେପଟେ ରାଜଧାନୀ ଭୁବନେଶ୍ୱରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର ଓ ରାଜଭବନ। ମୋଦି ଆଜି ଓଡ଼ିଶା ଆସି ଯାଜପୁରର ଚଣ୍ଡିଖୋଲରେ 19,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କମିବ ତାତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଭଦ୍ରକ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 7 ଓ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ଦେଲେ ବଡ଼ ଭେଟି, ମହିଳାଙ୍କୁ ମୋଦି ସରକାର ଦେବେ ମାଗଣା ସିଲେଇ ମେସିନ୍। ଏଥିପାଇଁ ସିଲାଇ ମେସିନ୍ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଲାଗୁ କରିଛନ୍ତି, ଯାହାଦ୍ୱାରା ଏବେ ସମସ୍ତ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦିଆଯିବ। ଏଭଳି ଭାବରେ ଦେଶରେ କୋଟି କୋଟି ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଦେବା ପାଇଁ ସେମାନଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶର କୋଟି କୋଟି ହିତାଧିକାରୀଙ୍କୁ ମାଗଣା ସିଲାଇ ମେସିନ୍ ପ୍ରଦାନ କରାଯାଇଛି। ଯଦି ଆପଣ ଜଣେ ମହିଳା ମାଗଣା ସିଲାଇ ମେସିନ୍ ପାଇବାକୁ ଚାହୁଁଛନ୍ତି, ଆପଣ ଫ୍ରି ସିଲାଇ ମେସିନ୍ ଯୋଜନାରେ ସାମିଲ ହୋଇ ମାଗଣା ସିଲାଇ ମେସିନ୍ ପାଇପାରିବେ ବୋଲି ଖବର ମିଳିଛି। ସେପଟେ ଏହି ଯୋଜନା ପାଇଁ ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ଼, ଠିକଣା ପ୍ରୁଫ୍, ପରିଚୟ ପତ୍ର, ଜାତି ପ୍ରମାଣପତ୍ର, passport size photo, mobile number, bank passbook ରହିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋର ମୁଖ୍ୟ ଏସ୍ ସୋମନାଥଙ୍କୁ କ୍ୟାନ୍ସର ହୋଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କ୍ୟାନ୍ସର ସହ ଲଢ଼ୁଛନ୍ତି। ଯେଉଁଦିନ ଭାରତର ଆଦିତ୍ୟ L1 mission ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା, ସେହିଦିନ ହିଁ ସେ କର୍କଟ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ମିଳିବ, ସରକାର କଲେ ବଡ଼ ଘୋଷଣା। ସେପଟେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ ଥିବା 18ରୁ 59 ବର୍ଷୀୟ ମହିଳାଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ସରକାର ମାସିକ 800 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ହିମାଚଳ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି, ଯାହାଦ୍ୱାରା ପାଖାପାଖି 5 ଲକ୍ଷ ମହିଳା ଉପକୃତ ହେବେ। ଏଥିପାଇଁ ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ପୂର୍ବରୁ ହିମାଚଳ ପ୍ରଦେଶ ସରକାର ଯେଭଳି ମହିଳାଙ୍କୁ ଏବେ ପ୍ରତ୍ୟେକ ମାସରେ 1500 ଟଙ୍କା ଦେବେ, ନବୀନ ସରକାର ମଧ୍ୟ 1500 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମାନିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଇଡିର ଜେରା ପାଇଁ ହେଲେ ପ୍ରସ୍ତୁତ। ମାର୍ଚ୍ଚ 12 ତାରିଖ ପରେ ଭିଡ଼ିଓ କନଫରେନ୍ସରେ ସବୁ ପ୍ରଶ୍ନର ଉତ୍ତର ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପ୍ରେମୀଙ୍କ ପାଇଁ ବଡ଼ ଅପଡେଟ୍। ସନରାଇଜର୍ସ ହାଇଦ୍ରାବାଦର ବଡ଼ ଘୋଷଣା। ଆଇପିଏଲ୍ 2024 ପାଇଁ ପ୍ୟାଟ୍ କମିନ୍ସ ହେଲେ ହାଇଦ୍ରାବାଦର ନୂତନ ଅଧିନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 3000 ଟଙ୍କା, କରନ୍ତୁ ଆବେଦନ। ଯଦି ଆପଣ ଜଣେ ଶ୍ରମିକ, ତେବେ ଆପଣ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କୁ ଏବେ ଟଙ୍କା ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାକୁ ଏବେ 1000 ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଖୁବ୍ ଶୀଘ୍ର ମୋଦି ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କୁ 2000 ଟଙ୍କା ପ୍ରଦାନ କରିବେ। ବାର୍ଷିକ 3000 ଟଙ୍କା ପ୍ରଦାନ କରାଯାଉଛି। ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ କିଛି ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଗୋଟିଏ ବ୍ୟାଙ୍କ ଖାତା ଦରକାର, ଯାହାଦ୍ୱାରା ଆପଣ ଇ ଶ୍ରମ କାର୍ଡ଼ ବନାଇ ଆର୍ଥିକ ସହାୟତା ପାଇପାରିବେ। ପୂର୍ବରୁ କେବଳ ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁଥିଲା। ଏବେ ନିର୍ବାଚନ ଥିବାରୁ ଉତ୍ତରପ୍ରଦେଶ ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣାରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳିପାରେ ବୋଲି ଖବର ଆସିଛି। ଖବର, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ହାଇକୋର୍ଟରେ 23ଟି ଅନୁବାଦକ ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇଯାଇଛି। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 17 ରହିଛି। 17 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ ମାଗଣା ଡ୍ରୋନ୍, ମୋଦି ଦେଲେ ବଡ଼ ଭେଟି। ସେପଟେ ଏହି ଯୋଜନାର ନାମ ହେଉଛି ଡ୍ରୋନ୍ ଦିଦି ଯୋଜନା। ନିକଟରେ ମୋଦି ସରକାର ଏଥିପାଇଁ ଆର୍ଥିକ ସହାୟତା ମଧ୍ୟ ମଞ୍ଜୁରୀ କରିଛନ୍ତି। ତେଣୁ ମହିଳାମାନଙ୍କୁ ଏବେ ମାଗଣାରେ ଡ୍ରୋନ୍ ଯୋଗାଇ ଦିଆଯିବ। ଆର୍ଥିକ ବର୍ଷ 2023-24ରୁ ଆର୍ଥିକ ବର୍ଷ 2025-26 ବର୍ଷ ପର୍ଯ୍ୟନ୍ତ ଏହି ଡ୍ରୋନ୍ ସବୁ ମହିଳାମାନଙ୍କୁ ଯୋଗାଇ ଦିଆଯିବ। ଏହି ଡ୍ରୋନ୍ ମାଧ୍ୟମରେ ମହିଳାମାନେ ଏବେ ଅଧିକ ସୁଦୃଢ଼ ଓ ସଶକ୍ତିକରଣ ହେବେ ବୋଲି ଖବର ମିଳିଛି। ଡ୍ରୋନ୍ ପାଇଁ ସେମାନଙ୍କୁ 15,000 ଟଙ୍କା ପ୍ରଦାନ କରିବେ ମୋଦି ସରକାର। ଡ୍ରୋନ୍ ଜରିଆରେ ଚାଷ କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିବେ ମହିଳା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ଓଡ଼ିଶା ଗଠନର ଶପଥ ନେବେ ବିଜେଡ଼ିର ସବୁ ନେତାକର୍ମୀ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଦିବସ। ଏହି ଦିବସରେ ନୂତନ ଓଡ଼ିଶା ଗଠନର ଶପଥ ନେବେ ବିଜେଡ଼ିର ସବୁ ନେତା କର୍ମୀ ବୋଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଶ୍ରୀମନ୍ଦିରରେ ବାଂଲାଦେଶୀ ପଶିଲା ପରେ ଚେତିଲା ପ୍ରଶାସନ, ନିୟମ ହେଲା କଡ଼ାକଡ଼ି। ସେପଟେ ଶ୍ରୀମନ୍ଦିର ଭିତରେ କୌଣସି ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ। ଏହା ସତ୍ତ୍ୱେ ଅଣହିନ୍ଦୁମାନେ ଶ୍ରୀମନ୍ଦିର ଭିତରେ ପଶିଗଲେ। ଏହାକୁ ନେଇ ହୋ ହଲ୍ଲା ହେବା ପରେ ତେଜିଛି ଶ୍ରୀମନ୍ଦିର ପ୍ରଶାସନ, ଯାଞ୍ଚକୁ କଡ଼ାକଡ଼ି କରିଛି। ଏଥିସହ ଏସି କରିଡରଠୁ ସବୁ ଚେକିଂ ପଏଣ୍ଟ ଓ ମନ୍ଦିର ପ୍ରବେଶ ଦ୍ୱାରରେ କେବଳ ହିନ୍ଦୁକୁ ପ୍ରବେଶ ଅନୁମତି ନେଇ ବଡ଼ ବଡ଼ ସାଇନବୋର୍ଡ ଲେଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପଶିଥିବା ଚାରିଜଣ ବାଂଲାଦେଶୀଙ୍କୁ ଏବେ ପୁଲିସ ପଚରାଉଚରା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣ ଉପରେ ନବୀନ ସରକାରଙ୍କ ବିଶେଷ ଫୋକସ୍। କାରଣ ବିଗତ 4ରୁ 5 ବର୍ଷ ଭିତରେ ଓଡ଼ିଶାରେ 224ଟି ବ୍ରିଜ୍ ହୋଇଛି, 13ଟି ରୋଡ଼ ଓଭର ବ୍ରିଜ୍, 12ଟି ଚେକ୍ ଡ୍ୟାମ୍ ଏବଂ 8207 କିଲୋମିଟର ରାସ୍ତାର ଉନ୍ନତିକରଣ ହୋଇଛି। ତାହା ସହିତ ଚଳିତ ଆର୍ଥିକ ବର୍ଷରେ 42ଟି ବ୍ରିଜ୍, ଚାରୋଟି ରୋଡ଼ ଓଭର ବ୍ରିଜ୍, 1590 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯାଇଛି, ଯାହାଦ୍ୱାରା ଗତ 10 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ଉପରେ ଅଧିକ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୀବନ ବଞ୍ଚାଇ ଦେଲା ନବୀନ ପଟ୍ଟନାୟକଙ୍କ ବିଏସ୍କେୱାଇ କାର୍ଡ଼। ଆର୍ଥିକ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଦେବଦୂତ ପାଲଟିଛି ଏହି କାର୍ଡ଼। ଓଡ଼ିଶାର ଦୂର ଦୂରାନ୍ତରୁ ଗରିବ ଲୋକ ଉଭୟ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଇ ପାରୁଥିବାର ଖବର ମିଳିଛି। ସେପଟେ ବଲାଙ୍ଗୀର ଜିଲ୍ଲା ପୌରାଞ୍ଚଳର 7 ନମ୍ବର ୱାର୍ଡ଼ର ପ୍ରଭାତ କୁମାର ରାଉତ ପାକସ୍ଥଳୀ ଏବଂ ଛାତିରେ ପାଣି ଜମିବା, ଅଣନିଶ୍ୱାସୀ ହେବା ଆଦି ଗୁରୁତର ରୋଗରେ ଆକ୍ରାନ୍ତ ହୋଇପଡ଼ିଥିଲେ। ବିଏସ୍କେୱାଇ କାର୍ଡ଼ ବଳରେ ବିଶାଖାପାଟଣା ମେଡ଼ିକାଲର ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ସହ ସେ ଆଡ଼ମିସନ୍ ହୋଇଥିବାର ଖବର ମିଳିଛି। ବିଏସ୍କେୱାଇ କାର୍ଡ଼ ଯୋଗୁଁ ତାଙ୍କୁ ବାହାର ରାଜ୍ୟରେ ମଧ୍ୟ ମାଗଣା ଚିକିତ୍ସା ମିଳୁଥିବାରୁ ସେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଷୀଙ୍କ ପାଇଁ ଆରମ୍ଭ ହେବ ହୀରା ଲିଫ୍ଟ, ନବୀନଙ୍କ ବଡ଼ ଭେଟି। ସେପଟେ ରାଜ୍ୟରେ ଅଧିକରୁ ଅଧିକ ଚାଷ ଜମିରେ ସେଡ୍ ସାମର୍ଥ୍ୟ ସୃଷ୍ଟି କରିବା ପାଇଁ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ପଦକ୍ଷେପ ନେଉଛନ୍ତି। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କ୍ଷେତକୁ ଜଳ ଯୋଗାଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ବିଭାଗ ପକ୍ଷରୁ ହୀରା ଲିଫ୍ଟ ନାମରେ ଏକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ରୂପେ ସୌରଶକ୍ତିରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ସରକାର 662 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ସୋଲାର ସିଷ୍ଟମ ପ୍ରତିଷ୍ଠା ପାଇଁ 5 ଏକର ଜମି ଆବଶ୍ୟକ ପଡ଼ିବ ଏବଂ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକଳ୍ପ ବିବାଦରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରାଯିବ, ଯାହାରି ଫଳରେ ଚାଷୀଙ୍କୁ ଏବେ ନିଜର ଚାଷ ଜମିରେ ଜଳ ସୁବିଧା ମିଳିପାରିବ। ହୀରା ଲିଫ୍ଟ ନାଁରେ ଏକ ବଡ଼ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜୁ ଜନତା ଦଳ ସେତେ ଶକ୍ତିଶାଳୀ ହେଉଛି। ବିଜେଡ଼ିରେ ସାମିଲ ହେଲେ ଶତାଧିକ କର୍ମୀ। ବିଜେଡ଼ିରେ ସୁନ୍ଦରଗଡ଼ ଜିଲ୍ଲା କିଷାନ ସମାଜର 2000ରୁ ଅଧିକ କର୍ମୀ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ପର୍ଶ ଭାବମୂର୍ତ୍ତି ବିକାଶକୁ ଦେଖି ବିଜେଡ଼ିରେ ଏବେ ହଜାର ହଜାର କର୍ମୀ ସାମିଲ ହେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।